ସଖାଙ୍କର ଶ୍ରୀମଧୁର ବାଣୀ କର୍ଣ୍ଣରେ ଶୁଣିବା।
ଆରେ ହେଲା ବାବା ହେଲା, ଆଜି ଖେଳ ଖେଳିବା ଆଉ ନାଚ ନାଚିବା ଆଉ ଶେଷରେ ବଂଶୀ ବଜାଇ ଆନନ୍ଦରେ ବୃନ୍ଦାବନରେ ବତ୍ସମାନଙ୍କୁ ଚରାଇବା। ବଟୁ।
ସଖା, ତମେ ଆରମ୍ଭ ହେଉ ସଖା।
ବଟୁ।
ତମ କଥା ଶୁଣିଲା ବେଳୁ ଆମ ମନ ପରା କେତେବେଳେ ଖାଲି ବ୍ୟାକୁଳ ହେଲାଣି। ସଖା, ତେବେ ଆରମ୍ଭ ହେଉ।
ବଟୁ।
ହଁ।
ଦାମ ସୁବଳ ମଧୁମଙ୍ଗଳ, ଦାମ ସୁବଳ ମଧୁମଙ୍ଗଳ, ସର୍ବେ ହୋଇ ମେଳା ଯିବା ସକଳ, ନାଚି ଗାଇ ବୁଲି ଖେଳିବା ଖେଳା, ନାଚି ଗାଇ ବୁଲି ଖେଳିବା ଖେଳା। ମନର ସୁନ୍ଦର ବୁଲି ଦେଖିବା, ପକ୍ଷୀଙ୍କ କାକଳି କର୍ଣ୍ଣେ ଶୁଣିବା।
ସଖାଙ୍କ ବଂଶୀର ସ୍ୱନ ଶୁଣିବା, ମନ କର୍ଣ୍ଣକୁ ପବିତ୍ର କରିବା। ସେ ବଂଶୀ ସ୍ୱନ ବାଜିଲେ କର୍ଣ୍ଣ, ସେ ବଂଶୀ ସ୍ୱନ ବାଜିଲେ କର୍ଣ୍ଣ, ଶୁଣିବାକୁ ମନ ହୁଏ। ନ ଯିବା ଆମ୍ଭେ ସେ କାଳନ୍ଦୀ ଜଳ, ନ ଯିବା ଆମ୍ଭେ ସେ କାଳନ୍ଦୀ ଜଳ।
କାଳନ୍ଦୀ ହ୍ରଦରେ ଅନେକ ସର୍ପ, ସେଥି ମଧ୍ୟେ କାଳୀୟ ମହାଦର୍ପ। ନ ଉଡ଼ନ୍ତି ପକ୍ଷୀ ତାର ଉପର, ଉଦୁଗାର କରେ ମୁଖେ ଜହର। ଗର୍ବକୁ ତାର କରିବି ଚୂର, ଗର୍ବକୁ ତାର କରିବି ଚୂର, ଚାଲ ସର୍ବେ ଯିବା କାଳନ୍ଦୀ, ଅମୃତ କରିବି ସେ ବିଷ ଜଳ, ପରମାନନ୍ଦ ଆମ ମନ କୂଳ।
ଏ ସଖା, ସଖା, ଏ ଖରା ନାଇଁ ନାଇଁରେ ବୁଲି ବୁଲି ଏ ଗୋଡ଼ ହାତରେ ଖାଲି ବଟକା ପଇଲାଣି। ସଖା, ଏ ଆଗକୁ ଯିବାକୁ ଆଉ ବଳ ପାଉନାହିଁ। ଏଇ ବର ଗଛ ମୂଳେ ଟିକେ ବିଶ୍ରାମ ନେବା। ହଉ, ଆମେ ଯେ ଖାଦ୍ୟ ଆଣିଛେ ଏ ସମସ୍ତେ ମିଶିକରି ଭୋଜନ କରିବା। ସଖା, ହେଲେ ତ ତମେ କିଛି ଆଣି ନଥିବ।
ନା ବଟୁ।
ହେ, ତମେ ନହେଲେ ଆମେ ଆଣିଛୁ। ହେ, ଆମେ ଖାଲି ସମସ୍ତେ ଭୋଜନ କରିବା। ଆଚ୍ଛା ମଧୁ, ଧୂପ ଆଣିଛୁ ନା ନାଇଁ?
ଭାଇନା, ମୁଁ ଆରେ ସୁବଳ।
ଖୁଦ ଭଜା ଆଣିଛୁ? ଏ ଖୁଦ ଭଜା ସଖାର ଭାରି ପ୍ରିୟ।
ବଟୁ।
ସଖା, ହେ ତେବେ ଚାଲୁନାହାନ୍ତି।
ଆରେ ଚାଲ।
ଚାଲ।
ଓହ, ବହୁ ପଥ ଅତିକ୍ରମ କରି ଆସି ପ୍ରବେଶିଲି ମର୍ତ୍ତ୍ୟପୁର ମଧ୍ୟ। ମନ ମୋର ଭାରି ବ୍ୟାକୁଳ। ଆଗ ଟିକେ ନାରାୟଣକୁ କରିବି ଦର୍ଶନ, ତାପରେ ଯେଉଁ କଥା। ହଁ, ଆଗ ଟିକେ ନାରାୟଣକୁ କରିବି ଦର୍ଶନ, ତାପରେ ଯେଉଁ କଥା। ନା, ଇଏ 33 କୋଟି ଦେବତାଙ୍କ ଠାରୁ ବଡ଼, ସେ ପୁଣି ସାମାନ୍ୟ ଗୋପାଳ ବାଳକଙ୍କର ଉଚ୍ଚିଷ୍ଟ କରନ୍ତି ଭୋଜନ। ନା ନା, ଏହା କେବେ ସମ୍ଭବ ନୁହେଁ। ସେ ଆମର କେବେ ପରମ ବ୍ରହ୍ମ ନାରାୟଣ ନୁହନ୍ତି। ମତେ ଏ ସ୍ଥାନରେ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଆଉ ଏମାନଙ୍କର ସମସ୍ତ ରହସ୍ୟ ମତେ ଟିକେ ଦେଖିବାକୁ ପଡ଼ିବ। ପ୍ରକୃତରେ ଆମର ସେ ପରମ ବ୍ରହ୍ମ ନାରାୟଣ ନା ଅନ୍ୟ କିଏ? ହଁ, ମତେ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ସଖା, ସଖା, ହେ ଆମେ ତ ଭୋଜନ କରିସାରିଲେ, ଏ ଭାରି କ୍ଳାନ୍ତ ଲାଗିଲାଣି। ଏଇ ବରଗଛ ମୂଳେ ଟିକେ ବିଶ୍ରାମ ନେବା, ଆଉ ତାପରେ ବସାଉ ଧରି ଗୃହକୁ ଯିବା। ସଖା, ହେ ତେବେ ଚାଲୁନାହାନ୍ତି।
ଏ ହେଉଛି ଉଚିତ ସମୟ। ଅକାଳ ନିଦ୍ରାରେ ଶୋଇ ଯାଇଛନ୍ତି ତାଙ୍କରି ପ୍ରିୟ ବତ୍ସ ବାଳକମାନେ। ମୁଁ ଏ ସମୟରେ ହରଣ କରି ନେଇ ରଖିବି ମୋର କମଣ୍ଡଳ ମଧ୍ୟେ। ଦେଖିବି ତୁମେ ଯଦି ଆମର ସେ ପରମ ବ୍ରହ୍ମ ନାରାୟଣ, ତେବେ ରକ୍ଷା କରିବ ତୁମରି ପ୍ରିୟ ବତ୍ସ ବାଳକମାନଙ୍କ ସମ୍ମାନ। ହଁ, ପ୍ରିୟ ବତ୍ସ ବାଳକମାନଙ୍କ ସମ୍ମାନ। ଓ ମୋର କମଣ୍ଡଳ ମଧ୍ୟରେ ରହିଲେ ପ୍ରିୟ ବତ୍ସ ବାଳକମାନେ। ତୁମେ ଯଦି ଆମର ସେ ପରମ ବ୍ରହ୍ମ ନାରାୟଣ, ତେବେ ଉଦ୍ଧାର କରିବ ତୁମ ବତ୍ସ ବାଳକମାନଙ୍କୁ। ତୁମକୁ ଆଜି ମୁଁ କରିବି ପରୀକ୍ଷା। ପ୍ରକୃତରେ ତୁମେ ଆମର ସେ ପରମ ବ୍ରହ୍ମ ନାରାୟଣ ନା ଅନ୍ୟ କିଏ? ହଁ, ଅନ୍ୟ କିଏ? ଦେଖିବି କିପରି ସ୍ୱର୍ଗପୁରୁ ଆସି ମର୍ତ୍ତ୍ୟେ ହୋଇଛ ଜନମ ହେ। ଦେଖିବି କିପରି ସ୍ୱର୍ଗପୁରୁ ଆସି ମର୍ତ୍ତ୍ୟେ ହୋଇଛ ତୁମରି ପ୍ରିୟ ବତ୍ସା ବାଳକମାନଙ୍କୁ। ତୁମେ ଯଦି ଆମର ସେ ପରମ ବ୍ରହ୍ମ ନାରାୟଣ, ତେବେ ରକ୍ଷା କରିବ ବତ୍ସା ବାଳକମାନଙ୍କ ସମ୍ମାନ। ହଁ, ବତ୍ସା ବାଳକମାନଙ୍କ ସମ୍ମାନ।
ଏକ ସଖାମାନେ ଯେ ଏଇଠାରେ ଶୟନ କରିଥିଲେ, କିନ୍ତୁ ଗଲେ କେଉଁଆଡ଼େ? ସୁବଳ, ସୁବଳ, ଦାମ! ନା ନା, ଏସବୁ ଦୈବକୂଟ, ଏସବୁ ମତେ ଜାଣିବାକୁ ପଡ଼ିବ। ହଁ, ଏସବୁ ମତେ ଜାଣିବାକୁ ପଡ଼ିବ। ଓ ଏ ହେଉଛି ବେଦପତି ବ୍ରହ୍ମାଙ୍କ କୂଟ ଚକ୍ରାନ୍ତ। ଗୋପାଳ ପିଲାମାନଙ୍କ ଠାରୁ କରିଲି ମୁଁ ଉତ୍ତିଷ୍ଠ ଭୋଜନ, ସେଥିଲାଗି ବେଦପତି ହୋଇଗଲେ ଭ୍ରମ, ଆଉ ଭ୍ରମରେ ପଡ଼ି ହରଣ କରିଛନ୍ତି ମୋ ପ୍ରିୟ ବତ୍ସା ବାଳକମାନଙ୍କୁ। ବେଦପତି ମୋ ମାୟା ମତେ ଗୋଚର, କାହିଁ ଜାଣିବେ ନରଛର। ମୁଁ ପୁଣି ପୁନର୍ବାର ସୃଷ୍ଟି କରିବି ମୋ ପ୍ରିୟ ବତ୍ସା ବାଳକମାନଙ୍କୁ। ହଁ, ମୁଁ ପୁଣି ପୁନର୍ବାର ସୃଷ୍ଟି କରିବି ମୋ ପ୍ରିୟ ବତ୍ସା ବାଳକମାନଙ୍କୁ।
ଏ ସଖା, ସଖା, ହେ ଆମେ ଶୋଉ ଶୋଉ କେତେବେଳେ ଆଗେ ଶୋଇପଡ଼ିଲେଣି। ଏ ସୂର୍ଯ୍ୟ ଆସି ଅସ୍ତ ହେବାକୁ ବସିଲାଣି। ଚାଲ ସଖା, ଆମେ ଗୃହକୁ ବାହୁଡ଼ି ଯିବା।
ଚାଲ ବଟୁ, ମା ତେଣେ ପଥ ଚାହିଁ ବସିଥିବେ ଯେ।
ଆଜକୁ ଅନେକ ବର୍ଷ ହୋଇଗଲା, ମୋର କମଣ୍ଡଳ ମଧ୍ୟରେ ରହିଗଲେ ପ୍ରିୟ ବତ୍ସ ବାଳକମାନେ, କାହିଁ ଉଦ୍ଧାର କରିପାରିଲେ ନାହିଁ ନାରାୟଣ। ନା ନା, ସେ ନାରାୟଣ ନୁହନ୍ତି, ସେ ଗୋଟାଏ ଭଣ୍ଡ। ହଁ, ଏହା ସମ୍ପୂର୍ଣ୍ଣ ଅସମ୍ଭବ, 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 ଅସମ୍ଭବ।
ସମ୍ଭବ ପିତା, ସମ୍ପୂର୍ଣ୍ଣ ସମ୍ଭବ।
ନାରଦ,
ନାରାୟଣ ନାରାୟଣ।
ହଠାତ୍ ଏଠାରେ?
ପିତାମହ, ଏ ତୁମେ ଯେଉଁ କାର୍ଯ୍ୟ କରି ଆସିଅଛ ସେଥିରେ କି ରାମକୃଷ୍ଣ କଂସକୁ ବିନାଶ କରିବେ ନା ଆଉ କେତେଟା ଯୁଗ ପରେ ପ୍ରତ୍ୟାବର୍ତ୍ତନ କରିବେ? ନାରାୟଣ ନାରାୟଣ।
ନାରଦ, ମୁଁ କାଣ୍ଡ କରି ଆସିଛି?
ପିତା। ହଁ ପିତା।
ମୁଁ ତୁମ କଥା କିଛି ବୁଝିପାରୁନି ନାରଦ, ମତେ ଟିକେ ସକଳ ବୁଝାଇ ସୁଝାଇ କୁହ।
ତୁମେ ଯେଉଁ କାର୍ଯ୍ୟ କଲ, ତୁମେ ଯେଉଁ କାର୍ଯ୍ୟ କଲ, ମତି ହେଲା ଭ୍ରମ। ଶୁଣ ପିତାମହ, ଯାଇ ମର୍ତ୍ତ୍ୟ ଧାମ। ମର୍ତ୍ତ୍ୟପୁରେ ସେ ଗୋପପୁର ଯାଇ ପହଞ୍ଚିଲ ସତ୍ୱର, ମନରେ ତୁମ ଗର୍ବ ବହି ନାରାୟଣ କୁହନ୍ତି ସେ।
ନାରଦ,
ଗୋପାଳ ବାଳକ ସଙ୍ଗେ, ଗୋପାଳ ଗୋପାଳ ବାଳକ ସଙ୍ଗେ ଅଟନ୍ତି ସେ ସମ। ଶୁଣ ପିତାମହ, ନାରାୟଣକୁ ପରୀକ୍ଷା କରିଲ ହେ ତାଙ୍କୁ, ଧ୍ୟାନ ବଳେ ସେ ବସା ବାଳ ରଖିଲ କମଣ୍ଡଳ।
ନାରଦ,
ସ୍ୱର୍ଗ ହେବ ଥର ହର, ସ୍ୱର୍ଗ ହେବ, ସ୍ୱର୍ଗ ହେବ ଥର ହର, କଲ ଯେଉଁ କର୍ମ। ଶୁଣ ପିତାମହ ଯାଇ ମର୍ତ୍ତ୍ୟ। ଆଉ ଧ୍ୟାନେ ଜାଣି ସେ ନାରାୟଣ ସୃଷ୍ଟି ବସା ବାଳକ ଗଣ ଖେଳୁଛନ୍ତି ଗୋପପୁରର ତୁମ ଚିନ୍ତା ପାଣିର ଗାର।
ନାରଦ,
କହଇ ପରମାନନ୍ଦ, କହଇ ପରମାନନ୍ଦ ହସ ପାଦ ପଦ୍ମ। ଶୁଣ ପିତା ମହ ଯାଇ ମର୍ତ୍ତ୍ୟ ଧାମ। ନାରାୟଣ ନାରାୟଣ
ନାରଦ, ପ୍ରକୃତରେ ମୁଁ ଭ୍ରମରେ ପଡ଼ି ନାରାୟଣକୁ ଚିହ୍ନି ପାରିନଥିଲି। ନାରଦ, ମୁଁ ତୁମ କଥା ମାନି ଏବେ ଯାଉଅଛି ମର୍ତ୍ତ୍ୟପୁର ମଧ୍ୟ। ନାରାୟଣଙ୍କ ପାଦପଦ୍ମ ତଳେ ମାଗିବି ମୁଁ କ୍ଷମା। ହଁ ହଁ ନାରଦ, ମୁଁ ମାଗିବି ମୁଁ କ୍ଷମା। ମୁଁ ଏବେ ଆସୁଛି ନାରଦ, ମୁଁ ଏବେ ଆସୁଛି।
ନାରାୟଣ ନାରାୟଣ। ପିତାମହ ବ୍ରହ୍ମା ଚଳିଗଲେ ପ୍ରଭୁ କୃଷ୍ଣଙ୍କ ନିକଟେ କ୍ଷମା ପ୍ରାର୍ଥନା ମାଗି ନିଜ ଭୁଲକୁ କରିବେ ସ୍ୱୀକାର। ନାରାୟଣ ନାରାୟଣ। ସବୁ ତୁମ ଲୀଳା ହେ ଲୀଳାମୟ, ପରନ୍ତୁ ତୁମର ଏ ଲୀଳା ଦେଖିବାକୁ ଏ କଳିଆ ନାରଦ କରିଲା ଅପେକ୍ଷା। ନାରାୟଣ ନାରାୟଣ। ଭଜ ହେ ଭଜ ଭଜ ସେହି, ଭଜ ସେହି, ଭଜ ସେହି